ସାଉଦି ଆରବରେ ଏପରି ଏକ ସହର ହେବାକୁ ଯାଉଛି, ଯେଉଁଠି ନା ସଡ଼କ ଥିବ ନା ଗାଡ଼ି ଗଡ଼ିବ। ଆଜ୍ଞା ହଁ, ସାଉଦି ଆରବର ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ଏହି ସହରର ଯୋଜନା ପ୍ରସ୍ତୁତ କରିଛନ୍ତି। ଖୁବ୍ ଶୀଘ୍ର ଏହି ସହରର ନିର୍ମାଣ କାମ ଆରମ୍ଭ ହେବାକୁ ଯାଉଛି। ସୂଚନା ଅନୁସାରେ ଏହି ନୂଆ ସହର ପାଖାପାଖି 170 କିଲୋମିଟର କ୍ଷେତ୍ରରେ ନିର୍ମାଣ କରାଯିବ। ଏହା ସାଉଦି ଆରବର ନିୟମ ପ୍ରୋଜେକ୍ଟର ଅଂଶ ହେବାକୁ ଯାଉଛି। ନୂଆ ସହରରେ 10 ଲକ୍ଷ ଲୋକ ବସବାସ କରିବେ। 2030 ପର୍ଯ୍ୟନ୍ତ ଏହି ସହରରେ 3,80,000 ରୋଜଗାର ମଧ୍ୟ ସୃଷ୍ଟି କରାଯିବ। କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ 2017ରେ ନିୟମ ପ୍ରକଳ୍ପ ଘୋଷଣା କରିଥିଲେ। ସାଉଦି ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱର ସର୍ବବୃହତ ତୈଳ ରପ୍ତାନିକାରୀ ଦେଶ ହୋଇଆସୁଛି। କିନ୍ତୁ ବର୍ତ୍ତମାନ ସଲମାନ ଦେଶର ଅର୍ଥନୀତିକୁ ବିବିଧ କରିବାକୁ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା ଭବିଷ୍ୟତରେ ସାଉଦିର ସ୍ଥିତି ଆହୁରି ଭଲ ରହିବ। ଏହି ଅନନ୍ୟ ସହର ପାଇଁ ଯୋଜନା ଉପସ୍ଥାପନ କରୁଥିବା ବେଳେ ସଲମାନ କହିଥିଲେ ଯେ ଏହି ସହର ମାନବିକତା ପାଇଁ ଏକ ବିପ୍ଳବ ପରି ହେବ। ସାଉଦି ଆରବର ସମ୍ରାଟ ମହମ୍ମଦ ବିନ୍ ସଲମାନ ତାଙ୍କ ସ୍ୱପ୍ନର ସହର ବିଷୟରେ ସୂଚନା ଦେଇଛନ୍ତି। ଭବିଷ୍ୟତରେ ଖଣିଜ ତୈଳ ବିନା ଜୀବନ ଧାରଣ ପାଇଁ ସାଉଦି ଆରବର ଲକ୍ଷ୍ୟକୁ ସେ ପରିପ୍ରକାଶ କରିଛନ୍ତି। ତାର ଅଂଶ ସ୍ୱରୂପ ସାଉଦି ଆରବରେ ଏମିତି ଏକ ସହର ଦେଖିବାକୁ ମିଳିବ, ଯେଉଁଠି ଗାଡ଼ି ମଟର ଚାଲୁନଥିବ କିମ୍ବା କାର୍ବନ ଡାଇଅକ୍ସାଇଡ୍ ନିର୍ଗତ ହେଉନଥିବ। ଚଳିତ ବର୍ଷର ପ୍ରଥମ ତ୍ରୟମାସିକରେ ଆରମ୍ଭ ହେବାକୁ ଥିବା 50,000 କୋଟି ଡଲାରର ନିୟମ ନାମକ ପ୍ରକଳ୍ପର ଅଂଶ ଭାବରେ ଦି ଲାଇନ୍ ନାମରେ 170 କିଲୋମିଟର ଦୀର୍ଘ ଏହି ସହର ନିର୍ମାଣ କରାଯିବ। ପ୍ରାୟ 10 ଲକ୍ଷ ନାଗରିକ ଏହି ସହରରେ ବସବାସ କରିବାକୁ ଥିବା ବେଳେ ଏହି ସହରରେ ସମସ୍ତେ ପାଦରେ ଚାଲି ଚାଲି ପ୍ରାକୃତିକ ପରିବେଶ ଭିତରେ ଯାଆସ କରିବେ, ଯାହାକି ଏକ ନିଆରା ପଦକ୍ଷେପ। ସହର ଭିତରେ ଜଣଙ୍କୁ ସର୍ବାଧିକ 20 ମିନିଟର ଯାତ୍ରା କରିବାକୁ ହେବ। ବିଭିନ୍ନ ସଂଯୋଗ ସ୍ଥଳ ମଧ୍ୟରେ ଅତି ଦ୍ରୁତଗାମୀ ସ୍ୱୟଂକ୍ରିୟ ଭ୍ରାମ୍ୟମାଣ ବ୍ୟବସ୍ଥା ରହିବ। ଆଗାମୀ 2030 ସୁଦ୍ଧା ଶେଷ ହେବାକୁ ଥିବା ଏହି ପ୍ରକଳ୍ପରେ 10,000 କୋଟିରୁ 20,000 କୋଟି ଡଲାର ଖର୍ଚ୍ଚ କରାଯିବ। ଏହି ପ୍ରକଳ୍ପ ମାନବ ଜାତି ପାଇଁ ଏକ କ୍ରାନ୍ତି ସଦୃଶ୍ୟ ଲିପିବଦ୍ଧ ହୋଇ ରହିବ ବୋଲି ସଲମାନ କହିଛନ୍ତି।